ଆପଣମାନେ ଜାଣିଥିବେ ଯେ ବାଇ ଇଲେକ୍ସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଇଲେକ୍ସନ୍ ସମୟରେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଇଛନ୍ତି, ବାଇ ଇଲେକ୍ସନ୍ ପରେ ପାଖାପାଖି 155 କୋଟି ଟଙ୍କାର ଗୋଟେ ସ୍ପେଶାଲ ପ୍ୟାକେଜ୍ ମଧ୍ୟ ବାଲେଶ୍ୱର ପାଇଁ ଘୋଷଣା କରିଥିଲେ। ଆଜି ସେଇ ଯେଉଁ କାମ ଚାଲିଛି ତା'ର ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T secretary V K Pandian sir ଆଜି ଭିସି ମାଧ୍ୟମରେ ଆମ ସହିତ କଥା ହେଇଥିଲେ। ଜିଲ୍ଲାପାଳ ଉପସ୍ଥିତ ଥିଲେ, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ସହିତ ଭିସିରେ ବାଲେଶ୍ୱର ସହରର ବିଭିନ୍ନ ମ୍ୟୁନିସିପାଲିଟି ବିଭିନ୍ନ କାଉନସିଲର, ଏକ୍ସ କାଉନସିଲର ମାନେ ଉପସ୍ଥିତ ଥିଲେ। ବିଭିନ୍ନ କାମ ତଦାରଖ ଚାଲିବା ସହ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରୁ କିଛି ଡିମାଣ୍ଡ ଆସିଥିଲା, ଆହୁରି କିଛି କାମର ବାଲେଶ୍ୱର ସହର ଆବଶ୍ୟକ ଅଛି। ତ ସମସ୍ତଙ୍କ ମତାମତ କ୍ରମେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ସ୍ମାରକପତ୍ର, ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛୁ। ତା ଦେହରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିମାଣ୍ଡ ଆମେ ରଖିଛୁ। ବିଭିନ୍ନ ପ୍ରକାର ପବ୍ଲିକ୍ ଜିମ୍, ରାସ୍ତା କଡ଼ରେ ଶୌଚାଳୟ ଏବଂ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ପାଇଁ ଏବଂ ତା ସହିତ ଏବଂ କିଛି ପେଭର ବ୍ଲକ୍ ରୋଡ଼ ତିଆରି ଆହୁରି ହେବ ଏବଂ ଡ୍ରେନ୍ ଏବଂ ରାସ୍ତା ପାଇଁ ଆମେ ଡିମାଣ୍ଡ ରଖିଛୁ। ନିବେଦନ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯେତେ ଶୀଘ୍ର ପାରିବେ ସେ ଅର୍ଥ ମଞ୍ଜୁର କରିବେ। ବାଲେଶ୍ୱର ବିକାଶ କାମ ଚାଲିଛି ଏବଂ ତାହାକୁ ତ୍ୱରାନ୍ୱିତ କରିବା ପାଇଁ ଏସବୁ କାର୍ଯ୍ୟ ମଧ୍ୟ ଆବଶ୍ୟକ ଅଛି।
ସେ ସକାଳୁ ଟାଣି ଦେଉଛନ୍ତି 8ଟା ବେଳକୁ 11ଟା ଯାଏଁ ଟାଣି ଦେଇକି ତାପରେ ବନ୍ଦ।